ରଜ ପାଇଁ ଉତ୍ସବମୁଖର ଗାଁଠୁ ସହର। ନୟାଗଡ଼ ଜିଲ୍ଲା ଶରଧାପୁର ପଞ୍ଚାୟତ ଜମ୍ମୁକୋଣ ପାହାଡ଼ ଗୁମ୍ଫାରେ ଥିବା ମା ବୈଷ୍ଣୋଦେବୀ ପୂଜା ପୀଠରେ ଜମୁଛି ରଜ ମୌଜ। ପାହାଡ଼ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ୍ ମନଲୋଭା। ଝିଅ ଏବଂ ମହିଳା ଆସି ଧୁମଧାମରେ ରଜ ପାଳୁଛନ୍ତି।
ଚଳଚଞ୍ଚଳ ଗାଁରୁ ସହର। ପହିଲି ରଜରେ ମା ବୈଷ୍ଣବୀ ଦେବୀଙ୍କ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ମହିଳାମାନେ ଆସୁଛନ୍ତି, ଝିଅମାନେ ଆସୁଛନ୍ତି, ଏଠି ରଜର ସଜ ହେଉଛନ୍ତି ଏବଂ ରଜର ମଉଜ ମଧ୍ୟ କରିଥିବାର ଦେଖିବାକୁ ମିଳିଛି।
ସୌନ୍ଦର୍ଯ୍ୟ ତ ବହୁତ ହି ଭଲ ଲାଗିଲା, because କି ମାନେ ବୈଷ୍ଣୋଦେବୀ ହେଉଛନ୍ତି ଯେମିତିକି କାଶ୍ମୀର ସମସ୍ତେ ଯାଉଛନ୍ତି। ମୁଁ ଏଇଟା କହିବି କି ଆମେ ତ ରଜରେ ଆସିଛୁ, ଫାର୍ଷ୍ଟ ପହିଲି ରଜରେ ନୟାଗଡ଼ କେବେ ଆସିନଥିଲୁ, ବଟ୍ ଆମର ଯେଉଁ ଓଡ଼ିଶାରେ ଯେଉଁ ସୌନ୍ଦର୍ଯ୍ୟ ଅଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆମ ଓଡ଼ିଶାବାସୀଙ୍କୁ ଥରେ ଆସିକି ବୁଲି ଯାଆନ୍ତୁ। ଆମେ ତ ଯିବା କାଶ୍ମୀର ତ ଯାଉଛନ୍ତି ସମସ୍ତେ, ବଟ୍ ଥରେ ଆସି ଆପଣ ନୟାଗଡ଼ ବୁଲନ୍ତୁ। ବୈଷ୍ଣୋଦେବୀ ମାନେ ଯେଉଁଠି ଅଛନ୍ତି ଏତେ ସୁନ୍ଦର ଜାଗା ଆଉ ବହୁତ ହି ଭଲ ଲାଗିଲା। ବ୍ୟବସ୍ଥା ମଧ୍ୟ ବହୁତ ଭଲ ହିଁ ଅଛି, କାରଣ ସମସ୍ତେ ଲାଇନ୍ ବାଇ ଲାଇନ୍ କରିକି ଯେମିତି ଯାଉଛନ୍ତି, ଆଉ ଏପଟ ଯେତେ ସରକାରଙ୍କର ଯେଉଁ ପ୍ରଶାସନିକ ଯେଉଁଗୁଡ଼ାକ ସୁବିଧା ସୁଯୋଗ ଏଠି ରହିଛି ବହୁତ ହି ଭଲ ଲାଗୁଛି। Because କି ତଳୁ ଯେତେବେଳେ ଆମେ ଆସୁଛୁ, ଗାଡ଼ି ରଖିକି ଆସୁଛୁ, ଚାଲିକି ଯେତେବେଳେ ଆସୁଛୁ, ମାନେ ପଥରରେ ବହୁତ ଭଲ ଜାଗାରେ ଅଛି, ଯେମିତି ଲୋକମାନେ ବସି ବସିକି ଆସୁଛନ୍ତି। ଆଉ ଏଇଠି ଗୋଟେ ବହୁତ ଭଲ ମାନେ ବିଶ୍ରାମଗାର ଅଛି, ଏଇଠି ବସିକି ସମସ୍ତେ ମାନେ ଟିକେ ବିଶ୍ରାମ ନେଇକିରି ବି ମନ୍ଦିରକୁ ଯାଇପାରିବେ। ତ ମୋତେ ଲାଗୁଛି ବହୁତ ହି ଭଲ, ମାନେ ସବୁ ସୁବିଧା ଅଛି, ଥରେ ଆସିକି ବୁଲିକି ଯାଆନ୍ତୁ।
ବୈଷ୍ଣୋଦେବୀ ପାଇଁ ଫାର୍ଷ୍ଟ ଟାଇମ୍ ଆସିଲି, ନା ତ ଶୁଣିଥିଲି, ଅବଶ୍ୟ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଦେଖିଲି ଏ ଯେଉଁ ଜାଗା, ଏ ପରିବେଶ ବହୁତ ମୋତେ ଭଲ ଲାଗିଲା। ମନ୍ଦିର ଦେଖିବାକୁ ଭଲ ଲାଗୁଛି, ଠାକୁର ଦେଖିବାକୁ ଭଲ ଲାଗିଲା। ବା ସମସ୍ତଙ୍କୁ ଭଲରେ ରଖନ୍ତୁ, ସେଇଟା ହିଁ ଦରକାର।
ରଜକୁ ତ ଆମେ ବର୍ଷ ପ୍ରାୟତଃ ଅପେକ୍ଷା କରୁ ଏଇ ରଜ 3 ଦିନ ପାଳନ କରିବା ପାଇଁ। ଏଇଟା ଗୋଟେ ଖୁସିର ପର୍ବ ବା ସେଥିପାଇଁ ଆମେ ବୈଷ୍ଣବୀ ଦେବୀଙ୍କ ପାଖକୁ ଆସିଛୁ ବୁଲିବା ପାଇଁ, ଖୁସି ମନେଇବୁ, ରଜ ପାଳିବୁ, ସଜବାଜ ହବୁ, ପିଠା ପୋଡ଼ ଖାଇବୁ, ଦୋଳି ଖେଳିବୁ। ଆଉ କାରିଗରକୁ ତ ମାନିବାକୁ ପଡ଼ିବ, ଗୁମ୍ଫା ତ ଖୋଳିକି ଗୋଟେ ପୁରା ଶୋ ଭଳିଆ କରିନ୍ତି, ସେ ଭିତରକୁ ଯେମିତି ଠାକୁରଙ୍କୁ ଏମିତି ଜାଗା ରଖିନ୍ତି ଯେ ଯେମିତି ଲୋକ ଦୂରରୁ ଆସିପାରିବେ ଦେଖିବା ପାଇଁ, ବାସ୍ ଏଇଟା ହିଁ ଭଲ ଲାଗୁଛି।
ଏ ଜାଗା ଦେଖିକିରି ଆନନ୍ଦ ଲାଗିଲା। ଆସିବାର ପ୍ରଥମ ଏଇ ରଜ ପର୍ବରେ ଏଇ ବୈଷ୍ଣବ ଦେବୀକୁ ଆମେ ଖୁସିର ସହିତ ବୁଲି ଆସିଲୁ। ରଜ ହେଉଛି ନାରୀମାନଙ୍କର ବଡ଼ ପର୍ବ। ଏହି ପର୍ବଟା, ଏଇ ରଜ ପର୍ବଟା ଆମମାନେ ବହୁତ ଖୁସିର ସହିତ ନାରୀମାନେ ପାଳନ କରନ୍ତି।
ସୌନ୍ଦର୍ଯ୍ୟ ଭରା ଏଇ ଯେଉଁ ବୈଷ୍ଣବୀ ଦେବୀ ପାହାଡ଼କୁ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ଏବଂ ନାରୀମାନେ ଆଜି ରଜର ମଉଜ କରୁଛନ୍ତି ଏବଂ ରଜ ମଉଜ ସାଙ୍ଗକୁ ତାଙ୍କର ମଜା ମସ୍ତି ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ବୈଷ୍ଣବ ଦେବୀ ପୀଠରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।